ଗାଁ ମୁହାଁ ଗଜରାଜ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ 55 ନମ୍ବର ଜାତୀୟ ରାଜପଥରେ ଘୁରି ବୁଲୁଛନ୍ତି ହାତୀପଲ। କେନ୍ଦୁଝରରେ ଘର ଭାଙ୍ଗିଲେ, ବ୍ୟାପକ ଫସଲ ନଷ୍ଟ, ଲୋକେ ଆତଙ୍କିତ, ନଜର ରଖିଛି ବନ ବିଭାଗ। ନଦୀରେ ବିପଦ ସଂକୁଳ ଯାତ୍ରା, ବେଧଡ଼କ ଚାଲିଛି ଫେରିଘାଟ। ଦେଶୀ ଡଙ୍ଗାରେ କ୍ଷମତାଠାରୁ ଅଧିକ ଯାତ୍ରୀ, ନାହିଁ ସୁରକ୍ଷା କି ଲାଇଫ୍ ଜ୍ୟାକେଟ୍, ନାଚାର କେନ୍ଦ୍ରାପଡ଼ା ରାଜନଗର ପଞ୍ଚାୟତବାସୀ। ସରକାରୀ ଯୋଜନା ପାଣିର ଗାର। ଗଞ୍ଜାମ ଜିଲ୍ଲା କଙ୍କରୋଡ଼ାରେ ଆବାସ ଯୋଜନାରୁ ଅନେକ ବଞ୍ଚିତ। ସେପଟେ ସମ୍ବଲପୁର କୁଚିଣ୍ଡାରେ ବିଜୁ ପକ୍କା ଘର ଯୋଜନା ସର୍ଭେରେ ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଥିବା ଅଭିଯୋଗ। ଏବଂ ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧ ବାର୍ଷିକୀ। ଚଳଚଞ୍ଚଳ ଚକାପାଦ ଜଲେଶପଟା ଆଶ୍ରମ, କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ରାଜରାସ୍ତାରେ ହାତୀପଲ। ଢେଙ୍କାନାଳ ହଳଦିଆ ବାହାଳ ନିକଟ 55 ନମ୍ବର ଜାତୀୟ ରାଜପଥ ଉପରେ ହାତୀ ଏବଂ ଏହି ହାତୀ ପଲରେ ରହିଛନ୍ତି 40ରୁ ଉର୍ଦ୍ଧ୍ୱ ହାତୀ। ରାସ୍ତା ଉପରେ ଏମାନେ ଘୁରି ବୁଲୁଥିବାରୁ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ଘଣ୍ଟା ଧରି ଲୋକମାନେ ରାସ୍ତାରେ ଅଟକି ରହିଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ହାତୀପଲ ଗାଁ ନିକଟରେ ଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ। ସେପଟେ କେନ୍ଦୁଝରରେ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। କେନ୍ଦୁଝର ବନଖଣ୍ଡରେ ମୋଟ 160ରୁ ଅଧିକ ହାତୀ ଘୁରି ବୁଲୁଛନ୍ତି। ବିଶେଷ କରି ଚମ୍ପୁଆ ରେଞ୍ଜରେ 68ଟି ହାତୀ ଗାଁରେ ପଶି ଫସଲ ନଷ୍ଟ କରିବା ସହ ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ହାତୀ ଘଉଡ଼େଇବାକୁ ବନ ବିଭାଗ 60ଟି ଟିମ୍ ଗଠନ କରିଛି। 260 ଜଣ କର୍ମଚାରୀଙ୍କୁ ହାତୀ ଘଉଡ଼ାଇବା କାମରେ ନିୟୋଜିତ କରାଯାଇଥିବା କେନ୍ଦୁଝର ଡିଏଫ୍ଓ କହିଛନ୍ତି।
କେଉଁଝର ଡିଭିଜନରେ 160 ଏଲିଫେଣ୍ଟସ୍ ପାଖାପାଖି ଅଛନ୍ତି ଆଣ୍ଡ ଏସ୍ପେଶାଲି ଚମ୍ପୁଆ ଅଞ୍ଚଳରେ ଆମର 68 ଏଲିଫେଣ୍ଟସ୍ ରେକର୍ଡ଼ ହେଇଛି। ଆଣ୍ଡ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଣ୍ଡ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ଆମର ଯେଉଁ ଡିଭିଜନରେ 16 ନମ୍ବର୍ସ ଅଫ୍ ସ୍କ୍ୱାଡ୍ସ ଗଠନ କରାହେଇଛି। କ୍ରପ୍ ଡ୍ୟାମେଜ୍ ରିପୋର୍ଟ ଯଦି ଆସୁଛି ତ ଆମେ ଇମିଡ଼ିଏଟଲି ଟେକଅପ୍ କରିବା ପାଇଁ ଫରେଷ୍ଟର୍ସକୁ ଇଣ୍ଟିମେଟ୍ କରାହେଇଛି।
ଜମାକାରୀଙ୍କ ଖାତାରୁ ଲକ୍ଷାଧିକ ଟଙ୍କା ଗାୟବ ହୋଇଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବସାଲୋଇ ଗାଁରୁ ପଞ୍ଚାୟତରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଗତ 4 ବର୍ଷ ହେଲା ବସାଲୋଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୀରେନ ସାମଲ ନାମକ ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲେ। ଏଠାରେ ଟଙ୍କା ନେଣଦେଣ ପାଇଁ ବହୁ ଲୋକ ଆକାଉଣ୍ଟ ଖୋଲିଥିଲେ। ତେବେ ଟଙ୍କା ଉଠାଇବାକୁ ଜମାକାରୀ ବୀରେନକୁ କହିଥିଲେ। ତେବେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଟଙ୍କା ଉଠାଇବା ପରେ ଦିଆଯିବ ବୋଲି କହି ବୀରେନ ଫେରାର ହୋଇଯାଇଛନ୍ତି। ଏନେଇ ଜମାକାରୀ ଦେବଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଟଙ୍କା ମୋ ଶାଶୁ ଶ୍ୱଶୁର ନାଁରେ ରଖା ହେଇଥିଲା 41,199 ଟଙ୍କା। ସେଟା ଯେତେବେଳେ ଆଜି ଷ୍ଟେଟ୍ ବ୍ୟାଙ୍କ ଯାଇକିରି ମୁଇଁ ଚେକ୍ କରେଇଲି, ସେଠି 6,000 ଭିତରେ ଅଛି, 5,500 ଭିତରେ। ମୁଇଁ ସଠିକଟା ମୋର ମୁଣ୍ଡ ଜାମ୍ ହେଇଗଲା, ଏତେ ଟଙ୍କା କୁଆଡ଼େ ଗଲା ବୋଲିକିରି ଆସିକିରି ଅଛୁ। ସେ କହିଲା, ମୁଇଁ ଯାଉଛି କନ୍ଧମାଳ, ସେଠୁ ଟଙ୍କା ଆଣିମି, ଆଣିଲେ ଦେବି ବୋଲି କହିଲା। ଆଉ ତୁମର ଆଧାର ଲିଙ୍କ ନାହିଁ, ଆଣ ବୋଇଲା। ଯାଇ ଯେତିକି ଏପର୍ଯ୍ୟନ୍ତ ବି ଆସିନାହିଁ।
ଏଇଟା ଆଜ୍ଞା ଷ୍ଟେଟ୍ ବ୍ୟାଙ୍କରେ ପଇସା ତା ଗଲୁ, ଏଠିକି ପଠେଇଦେଲା ଷ୍ଟେଟ୍ ବ୍ୟାଙ୍କ ବାଲା ଏଠି ଶାଖାକୁ। ଏ ବର୍ଷ ଯେତେବେଳେ ଚେକ୍ କରି ନେଲୁ, ପଇସା ନାହିଁ ବୋଲି ଆସୁ ଏଠି ଆସିଲୁ।
ରାସ୍ତା ନଥିବା ଏବଂ ଆମ୍ବୁଲାନ୍ସ ନ ଆସିବା କାରଣରୁ ଜଣକ ମୃତ୍ୟୁ ଅଭିଯୋଗ। ମୃତକ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପରମପାଙ୍ଗା ପଞ୍ଚାୟତ ପାଙ୍ଗୁରୁମିଲା ଗାଁର ଡହେ ମଲ୍ଲିକ। ବିଲକାମ ସାରି ସିଙ୍ଗୁରପାଲି ନଦୀ ପାର ହୋଇ ଆସିବା ସମୟରେ ଭାସି ଯାଇଥିଲେ। ଉଦ୍ଧାର କରି ହସ୍ପିଟାଲକୁ ନେବାକୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଡାକିଥିଲେ ମଧ୍ୟ ରାସ୍ତା ନଥିବାରୁ ଆସିପାରିନଥିଲା ଆମ୍ବୁଲାନ୍ସ। ପାଙ୍ଗୁରମିଲାରୁ ଡୁଙ୍ଗେରି ଯାଏଁ 8 କିଲୋମିଟର ବାଟ ଖଟିଆରେ ବୋହି ଆଣିଥିଲେ। ରାସ୍ତା ନଥିବାରୁ ଖଟିଆରେ ନେବାବେଳେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହକୁ ଅଟୋ ଯୋଗେ ବାଲିଗୁଡ଼ା ହସ୍ପିଟାଲକୁ ଆଣିଥିଲେ। ଦୀର୍ଘଦିନ ଧରି ଗାଁକୁ ରାସ୍ତାଟିଏ ପାଇଁ କେହି ଚିନ୍ତା କରିନଥିବାରୁ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ରାସ୍ତା ଯେଉଁଭଳିଆ କଦର୍ଯ୍ୟ ହେଇଛି ଆଉ ଗାଡ଼ିର ଯିବାର ବହୁତ ଅସୁବିଧା। ତ ବହୁତ ଆମେ ଟ୍ରାଏ କଲୁ ଆଣିବା ପାଇଁ, କିନ୍ତୁ ଆଣୁ ଆଣୁ ବାଟରେ ସାର୍ ଆଉ ତାଙ୍କେ ଦେହାନ୍ତ ହେଇଗଲେ।
ତାଙ୍କୁ ଆଣିବା ପାଇଁ ମଧ୍ୟ ଏତେ ମାନେ ସକ୍ଷମ ନଥିଲା ଆମ ପାଇଁ ବୋଲି। ଅଟୋ ଯାଉନି କି 108 ଯିବନି କି କୌଣସି ଗାଡ଼ି ଯିବନି, ବାଇକ୍ ବି ଯିବନି, ମାନେ ଚାଲିକି ବି ଯାଇ ହେଉନି। ସେମିତିକା ରାସ୍ତାରେ ଆମେ କେମିତି ତାଙ୍କୁ ଧରିକି ଆସିବୁ?
ଗାଡ଼ି ଫାଡ଼ି ଯିବ ନାହିଁ କି ବାଇକ୍ ଯାଉନାହିଁ, ଅଟୋ ଯାଉନାହିଁ। ଯାହା ବୋହିକି ଆଣିଲେ ଆଣିଲୁ 9 କିଲୋମିଟର, 9 କିଲୋମିଟର ବୋହିକି ଆଣୁଛୁ। 9 କିଲୋମିଟର ଯଦି ବୋହିକି ନ ଆଣିଲୁ, ଆମେ ପେସେଣ୍ଟକୁ ବଞ୍ଚେଇ ପାରିଲୁନୁ।
ବାଟରେ ବେଶୀ କାଦ, ଯିବା ଆସିବା ଅସୁବିଧା ହେଉଛି।
ଚିଟକା ମାଟି ପାଣି ଜମିକରି କିଛି ବାଇକ୍ ହେଲେ ଯାଉନାହିଁ ଜିନିଷ। ଆମର ବୋଉ ପିଲା ବି ଏକ୍ସପାର୍ଟ ହୋଇଗଲା ମାସେ ପରେ, ଆଉ ସେ ବୋଉ ପିଲାକୁ ବି ଆମେ ପହଞ୍ଚାଇ ପାରିଲୁ ନାହିଁ, ଆଉ ଏଠୁକୁ ଆଣିଲାକୁ ସିରିୟସ୍ ହେଇଯାଇଥିଲା।
ହଠାତ୍ ପ୍ରଶାସନ ସଜାଗ ହୋଇଉଠେ, ସଙ୍ଗେ ସଙ୍ଗେ କଡ଼ାକଡ଼ି କରେ ଅନେକ ନିୟମ। ଯଦି ନିୟମ ସବୁ ସମୟ ଥାଉ ଥାଉ ଲାଗୁ ହୁଅନ୍ତା, ତେବେ ଦୁର୍ଘଟଣା ଏଡ଼ାଇ ଦିଆଯାଇ ପାରନ୍ତା। କେନ୍ଦ୍ରାପଡ଼ା ରାଜନଗରରେ ମଧ୍ୟ ଆଜି ବିପଦସଂକୁଳ ଭାବେ ଚାଲିଛି ଫେରିଘାଟ। ଏହା ଉପରେ ଯଥାଶୀଘ୍ର ପ୍ରଶାସନ ରୋକ ଲଗାଇବ ନା ଏହା ଟାଣି ଆଣିବ ଏକ ବଡ଼ ଧରଣର ବିପଦ, ସେ ନେଇ ଉଠିଛି ପ୍ରଶ୍ନ।
ବେଧଡ଼କ ଚାଲିଛି ଫେରିଘାଟ, ରୋକ ଲଗାଇବାରେ ଫେଲ୍ ମାରିଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଲିଥିବା ଫେରିଘାଟ ଦେଖିଲେ କାହାରି ବି ମୁଣ୍ଡ ଚକ୍କର ଖାଇଯିବ। ବିପଦସଂକୁଳ ଭାବେ ଯାତ୍ରା କରୁଛନ୍ତି ଲୋକେ। ନାଉରିଆମାନେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀଙ୍କୁ ଡଙ୍ଗାରେ ଧରି ଯାତ୍ରା କରୁଛନ୍ତି। ସୁରକ୍ଷା ପାଇଁ ନା ଲାଇଫ୍ ଜ୍ୟାକେଟ୍ ନା ଅଛନ୍ତି ଲାଇଫ୍ ବୟ। ଗମନାଗମନର ସୁବିଧା ନଥିବାରୁ ଲୋକେ ବାଧ୍ୟ ହୋଇ ଏପରି ନଦୀ ପାର ହେଉଛନ୍ତି।
60-70 ଭିତରେ ଯାଆ ଆସି କରୁଛି ଆଉ।
କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଅଛି?
ହଁ, ଲାଇଫ୍ ଜ୍ୟାକେଟ୍ ଅଛି, ରିଙ୍ଗ we ଅଛି, ଫାଷ୍ଟ ଏଡ଼୍ ବକ୍ସ ଅଛି, ଆଉ ଲୋକଙ୍କ ସେଫ୍ଟି ଇସ୍ୟୁ ରହିଛି ପାଖାପାଖି।
ନାଇଁ, ଯେତିକି ଆପଣ ଲାଇଫ୍ ଜ୍ୟାକେଟ୍ ଅଛି, ଆପଣ 100ରୁ ପାଖାପାଖି ଯାତ୍ରୀ ନେଉଛନ୍ତି, କିଛି ସମୁଦ୍ର ନଦୀ ମଝିରେ କିଛି ଅଘଟଣ ଘଟେ, କ'ଣ କେମିତି ଲୋକଙ୍କୁ?
ନା, କେବେ ସେସବୁ ନାହିଁ। ଆମେ ବହୁତ କେୟାରଫୁଲ୍ ଆମେ ଯିବା ଆସିବା କରୁଛୁ।
ରାଜନଗର ହଉ, ତାଳଚୁଆ ହଉ, କାଟଣା ଘାଟ ହଉ, ଏଇ ଯେଉଁ ବର୍ତ୍ତମାନ ଫେରିଘାଟ ଡଙ୍ଗାରେ ଓଭରଲୋଡ଼ରେ ଯାତ୍ରୀ ଯାଉଛନ୍ତି, ଏଥିପାଇଁ ଡଙ୍ଗା ନାଉରିଆ ଯେତିକି ଦାୟୀ, ସାଧାରଣ ଲୋକ ବି ବୁଝିବା ଦରକାର ଯେ ଆମ ବିପଦ ସଂକୁଳ ଅବସ୍ଥା ଅଛି। ଓଭରଲୋଡ଼ ଗୋଟେ ଡଙ୍ଗାରେ 30 ଜଣରୁ ଧର କାପାସିଟି, ସେଥିରେ ଯାଉଛନ୍ତି 70, ଏମାନେ ବି ବୁଝିବା ଦରକାର।
ବ୍ଲକର ହଂସିଣା, ତାଳଚୁଆ, ନଗଡ଼, ରାଜପୁର ଆଦି ଗାଁ ଲୋକେ ଏହି ଘାଟରୁ ଯାଆସ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କୌଣସି ଅଘଟଣ ଘଟିଲେ ଦାୟୀ କିଏ ହେବ? ଏନେଇ ରାଜନଗର ବିଡିଓଙ୍କୁ ପଚାରିବାରୁ ସେ ଫେରିଘାଟ ବୁଲି ଦେଖିବା ସହ ଅଧିକ ଯାତ୍ରୀ ପରିବହନ ନ କରିବା ପାଇଁ ନାଉରିଆମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ରାଜନଗର ହେଉଛି ଗୋଟେ ନଈନାଳ ବେଷ୍ଟିତ ଅଞ୍ଚଳ। ଏ ଅଞ୍ଚଳରେ ବହୁତ ଅଧିକାଂଶ ଲୋକ ନଈନାଳ ଉପରେ ହିଁ ନିର୍ଭର କରନ୍ତି। କିନ୍ତୁ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଏଠି ସରକାରଙ୍କର କୌଣସି ପ୍ରକାର ଅଙ୍କୁଶ ନାହିଁ କି ସରକାରଙ୍କ ନିଘା ନାହିଁ ଏବଂ ବହୁତ ବିପଦ ସଂକୁଳ ଅବସ୍ଥାରେ ପ୍ରାୟ ଲୋକ ଏଠି ଯିବା ଆସିବା କରୁଛନ୍ତି। ଏଠି ଯଦି କିଛି ଦୁର୍ଘଟଣା ହୁଏ, ତାହେଲେ ଏଠି ଶହ ଶହ ଲୋକଙ୍କର ଜୀବନ ଚାଲିଯିବାର ବହୁତ ସମ୍ଭାବନା ଅଛି।
ଯେତିକି ଫେରିଘାଟ ରାଜନଗର ଏରିଆରେ ଅଛି, ପ୍ରାୟ ସବୁ ଫେରିଘାଟକୁ ମୁଁ ଯାଇଛି ଏବଂ ସବୁଠି ସେମାନେ ଯେଉଁ ଯେଉଁ ଜାଗାରେ ଆମେ ଦେଖିଛୁ ଓଭରଲୋଡ଼ ହେଉଛନ୍ତି, ଆମେ ସେଠି ତାଗିଦ କରିଛୁ ଏବଂ ଫେରିଘାଟରେ ସେମାନଙ୍କର ଲାଇସେନ୍ସଠୁ ଆରମ୍ଭ କରିକି ତାଙ୍କୁ ୱାର୍ଣ୍ଣିଂ ଲେଟର୍ ବି ଇସ୍ୟୁ କରିଛୁ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସମସ୍ତେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ରଖିବେ। ସେ ଅନୁସାରେ ଆମର ମେନ୍ ଯେଉଁ ଫେରିଘାଟର ଗୋଟେ ତାଳଚୁଆ, ସେଠି ବି ସେମାନେ ଆମ କଥା ମାନିକି ଲାଇଫ୍ ଜ୍ୟାକେଟ୍ ଆଉ ଲାଇଫ୍ ବୟ ରଖିଛନ୍ତି।
ଏ ଦୃଶ୍ୟ ଦେଖିଲେ ଲାଗୁଛି ହୀରାକୁଦ ଓ ଚିଲିକା ଦୁର୍ଘଟଣାରୁ ଯେମିତି ଏଠିକା ପ୍ରଶାସନ କିଛି ଶିଖିପାରିଲା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଏଭଳି ବିପଦସଂକୁଳ ଅବସ୍ଥାରେ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କ ଅବସ୍ଥା ସମ୍ପର୍କରେ ଆଲୋଚନା କରିବା। ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଦୋଳଗୋବିନ୍ଦ, ଫେରିଘାଟରେ କୌଣସି ଏମିତି ନିୟମ ନାହିଁ, ଯଦି ଚାଲିବ ଡଙ୍ଗା ତେବେ ସେଥିରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତ ରହିବ, ଯାହାକି ଏଥିରେ ମଧ୍ୟ ଦେଖାଯାଉନି। କିଛି ପ୍ରତିକ୍ରିୟା ମିଳୁଛି, ଲାଇଫ୍ ଜ୍ୟାକେଟ୍ ଅଛି, ଫାଷ୍ଟ ଏଡ୍ ବକ୍ସ ଅଛି, ଆସୁଛି କୋଉଠୁ? ଡଙ୍ଗାର ତ କୌଣସି ଚିତ୍ର ମିଳୁନି। କିନ୍ତୁ ବିଡିଓ ମହାଶୟ ଯେଭଳି ପ୍ରତିକ୍ରିୟା ରଖିଲେ, ପୂର୍ବରୁ କାହିଁକି ପଦକ୍ଷେପ ନିଆଯାଉନି?
ହଁ, ନିଶ୍ଚିନ୍ତ ରାଧେଶ୍ୟାମ, ଯୋଉ ରାଜନଗର ଅଞ୍ଚଳରେ ଯୋଉ ଫେରିଘାଟ ଚାଲିଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଫେରିଘାଟ ଚାଲିଛି, ଯେମିତିକି କେରେଡାଗଡ଼, ଜୁନସୁନଗର, ଗୁପ୍ତି, ନଳିତାପଟିଆ, ତାଳଚୁଆ, ହଂସିଣା, ରାଜପୁର ନଗର, ଏଇଟା ଜାଗାରେ ଯୋଉ ଫେରିଘାଟ ଚାଲିଛି, ଆମେ ଯଦି ଦେଖିବା ଡଙ୍ଗାରେ ଲାଇଫ ଜ୍ୟାକେଟ ହଉ, ଲାଇଫ ବୟ ହଉ, ସେମାନଙ୍କ ପାଖରେ ନାହିଁ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ମଧ୍ୟ ନେଉଛନ୍ତି। ଯେମିତି ରାଜ୍ୟର ଅନ୍ୟ ଜାଗାରେ ମାନଙ୍କରେ ଯେମିତି ଡଙ୍ଗା ବୁଡି ଘଟଣା ହେଇଛି, ନିଶ୍ଚିନ୍ତ ଭାବେ ଏଠି ନ ଘଟିବ ତାହା କହିହେବ ନାହିଁ। ସେଥିପାଇଁ ପ୍ରଶାସନର ଅଙ୍କୁଶ ଲାଗିବା ଦରକାର। ବିଡିଓ ମହାଶୟଙ୍କୁ ପଚାରିବାରୁ ବିଡିଓ ମହାଶୟ କହିଛନ୍ତି ଯେ ନିଶ୍ଚିନ୍ତ ଭାବେ ଆମେ ଯାଞ୍ଚ କରିଛୁ, ସେମାନଙ୍କୁ ଆମେ ଲାଇସେନ୍ସ ମଧ୍ୟ ଦେଇଛୁ ଏବଂ ତାଗିଦ କରିଛୁ। ସେମାନେ ଅଧିକ
ଲାଇସେନ୍ସ ଦେବା ବେଳେ ସବୁ ଦିଗକୁ ଦେଖିଥିଲେ, ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ଯାତ୍ରୀ ଯାତ୍ରା କରିବା, ତାକୁ ଏମାନେ ଲାଇସେନ୍ସ ଦେଇଛନ୍ତି ବିଡିଓ ମହାଶୟ।
ନାଇଁ, ସେ ଅଧିକ ଯାତ୍ରୀ ଗଲେ ସେମାନେ ତାଙ୍କର ଲାଇସେନ୍ସ ରଦ୍ଦ କରିବେ ବୋଲି ଯାହା କହିଛନ୍ତି ଅଧିକ ଯାତ୍ରୀ ଗଲେ, କିନ୍ତୁ ବାସ୍ତବତା ଠାରୁ ବହୁତ ଦୂରରେ। କିନ୍ତୁ ଅଧିକ ଯାତ୍ରୀ ନେଉଛନ୍ତି, ଯୋଉ ଡଙ୍ଗା ଗୁଡ଼ିକ ଯାଉଛି ନଦୀ ଭିତରେ ଅଧିକ ଯାତ୍ରୀ, ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ନେଉଛନ୍ତି, ସେଥିରେ ଯାନବାହନ ପରିବହନ କରୁଛି। କିନ୍ତୁ ଆକୁ ଯଦି ରୋକ ନ ଲଗାଯିବ ନିଶ୍ଚିତ ଭାବେ ଏକ ବଡ ଦୁର୍ଘଟଣା ଘଟିବ ବୋଲି ଯାହା ଅନୁମାନ କରାଯାଉଛି।
କିନ୍ତୁ ଯେଉଁ ସବୁ ଦିଗକୁ ଦେଖି ଏମାନେ ଲାଇସେନ୍ସ ପ୍ରଦାନ କରାଯାଉଛି, ସେ ଦିଗ ତ ଏଠି ଉଲ୍ଲଂଘନ ହେଉଛି। ଯାହା ନିୟମ ଅଛି ତାହା ତ ଏଠି ପାଳନ କରାଯାଉନି। ଏଠି ଜୀବନକୁ ବାଜି ଲଗାଇ ସମସ୍ତେ ଡଙ୍ଗାରେ ନଦୀ ପାର ହେଉଛନ୍ତି, କିନ୍ତୁ ଯଦି କେତେବେଳେ ଅସୁବିଧା ଉପୁଜେ ତାହେଲେ ସେଥିପାଇଁ ଦାୟୀ କିଏ ରହିବ?
ହଁ, ନିଶ୍ଚିତ ଭାବେ ଏଠି ଯଦି ଅସୁବିଧା ହବ ଦାୟୀ କିଏ ରହିବ, ଏ ପ୍ରଶ୍ନ ବି ଆମେ ସେମାନଙ୍କୁ କରିଥିଲୁ। କାରଣ ନିକଟରେ ଘଟି ଯାଇଛି ଚିଲିକା ହୀରାକୁଦ ଭଳି ଘଟଣା ଘଟିଛି, ସେତେବେଳେ ପ୍ରଶାସନ ସଜାଗ ରହୁଛି, ତାପରେ ପୁଣି ଖାମଖିଆଲି ଢଙ୍ଗରେ ଯେମିତି ଚାଲିଛି ସେମିତି ଚାଲୁଛି ଡଙ୍ଗା, ଖାଲି ସେମାନେ ସେଇ ସମୟରେ କେବଳ ତନଖି କରିଦଉଛନ୍ତି, ତାପରେ ପୁଣି ଖାମଖିଆଲି ଢଙ୍ଗରେ ଫେରିଘାଟ ଗୁଡ଼ିକ ଚାଲୁଛି।
ହଁ,
ରାଜନଗରରେ ଏଭଳି ଅନେକ ଫେରିଘାଟ ଚାଲୁଛି, ତା ଉପରେ ନିଶ୍ଚିତ ଭାବେ ପ୍ରଶାସନର ଦୃଢ ଅଙ୍କୁଶ ଲାଗିବା ଦରକାର।
ଏତେ ଗୁଡ଼ିଏ ଫେରିଘାଟରେ ବର୍ତ୍ତମାନ ଗୋଟିଏ ହିଁ ଡଙ୍ଗା ତାର ନଜିର ନାହିଁ ଏବଂ ଏକାଧିକ ଡଙ୍ଗା ଚାଲୁଛି, ଏକାଧିକ ଡଙ୍ଗାରେ ଏକାଧିକ ଯାତ୍ରୀ ମଧ୍ୟ ଯାତ୍ରା କରୁଛନ୍ତି। କିନ୍ତୁ ଯେତେ ଦିନ ହେଲା ଏଭଳି ଚାଲିଛି ଅବସ୍ଥା, କିନ୍ତୁ କୌଣସି ପ୍ରଶାସନ କୋଉ ଅଧିକାରୀଙ୍କ ଆଖିରେ ପଡୁନି ଦୋଳଗୋବିନ୍ଦ।
ନାଇଁ, ଏଠି ଆଉ ଜିଲ୍ଲା ସ୍ତରର ହଉ କି ଅନ୍ୟ ଅଧିକାରୀ ମାନେ ଏଠିକି ଆସିକିରି କେବେ ତନଖି କରିବାର ଆମେ ନଜର ରଖିନାହୁଁ କି ସେମାନଙ୍କ ପାଖରେ ସେମିତି ଆମେ ଘାଟରେ ପହଞ୍ଚିଥିଲୁ ଯେ ସେମାନଙ୍କ ପାଖରେ ସେମିତି କିଛି ଅଙ୍କୁଶ ନାହିଁ।
ହଁ,
ସ୍ଥାନୀୟ ବିଡିଓ ଯାଇକିରି କିନ୍ତୁ ଫେରିଘାଟ ବୁଲିଛନ୍ତି, ଦେଖିଛନ୍ତି କି ଇଏ କରିଛନ୍ତି, କିନ୍ତୁ ଉପରିସ୍ଥ ଅଧିକାରୀ ମାନଙ୍କର ତନଖି ନାହିଁ। କିନ୍ତୁ କାହାରି ଆମର ଲାଗୁଛି କାହାରି ଉପରିସ୍ଥ ଅଧିକାରୀଙ୍କର ଏମାନଙ୍କ ଉପରେ ନଜର ନାହିଁ ବୋଲି।
ଓକେ। ଏକାଧିକ ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ପରେ ମଧ୍ୟ ଏମାନେ ଚେତୁନାହାନ୍ତି। ଯଦି କୌଣସି ଘଟଣା ଘଟେ, ଅଘଟଣ ଘଟେ, ସେତେବେଳେ ବୋଧହୁଏ ଏମାନଙ୍କ ମୁହଁରୁ ବାହାରିବ ଏବଂ କାର୍ଯ୍ୟାନୁଷ୍ଠାନ କେତେବେଳେ ନିଆଯିବ ଏବଂ ତା ପୂର୍ବରୁ କିନ୍ତୁ ତନଖି କରିବାର ଏ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦେଖାଯାଉନି, ଯେଉଁଥିପାଇଁ କି ବିଭିନ୍ନ ସମୟରେ ଏଭଳି ନଜର ଆସୁଛି ଚିତ୍ର। ବହୁତ ଧନ୍ୟବାଦ ସୂଚନା ପାଇଁ ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର ଏ ସମ୍ପର୍କରେ ଅଧିକା ସୂଚନା ଦେଉଥିଲେ। ଆବାସ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ବାତ୍ୟାରେ ଲୋକଙ୍କ ଘର ଭାଙ୍ଗି ଯାଇଥିଲେ ମଧ୍ୟ ଏଯାଏଁ ସେମାନଙ୍କୁ ଘର ଦିଆଯାଇନି। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗଞ୍ଜାମ ଜିଲ୍ଲା କଙ୍କରଡ଼ା ଗାଁରେ ଦେଖାଦେଇଛି ଏଭଳି ସମସ୍ୟା।
କୁନି ପଣ୍ଡା 1999 ବାତ୍ୟାରେ ଘର ଭାଙ୍ଗିଯାଇଥିଲା। ଆଜିଯାଏ ଘର ଖଣ୍ଡେ ମିଳିନି, ଭଡ଼ା ଘରେ ରହୁଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ଗାଁରେ କୁନିଙ୍କ ପରି 15 ଜଣ ସାମିଲ ହୋଇପାରିନାହାନ୍ତି ଆବାସ ଯୋଜନାରେ। ଘର ଯୋଗାଇବାକୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଘରଟିଏ ପାଇନାହାନ୍ତି।
ବନ୍ୟା ବାତ୍ୟାରେ ଘର ଭାଙ୍ଗିଗଲା। ତାପରେ ଭଡ଼ା ଆସିଲୁ। ଭଡ଼ାରେ ବେଶୀ କଷ୍ଟ, ଏଇଠିକି ସେଇଠିକି ସେଇଠିକି ଏଇଠିକି ହେଲୁ। ତାପରେ କେତେ ବ୍ୟବସ୍ଥା କଲୁ, ଇନ୍ଦିରାଆବାସ ଆସିବାକୁ ହେଲେ ବି ଆସିଲାନି। ଆଉ ଏବେ ଆସିବ ବୋଲିକି ଅନୁରୋଧ କରୁଛୁ।
ହଁ, ବାସଟିଏ ପାଇଁ ଯାଇଥିଲୁ, ଅଛି ବଖରାଟେ ଯେ କିଛି ଏତା ନାହିଁ, ସବୁ ଗଳାଗଳି ହେଉଛି ବର୍ଷା ବର୍ଷି ହେଲେ। ଆଉ ସେଥିପାଇଁ ଆଜ୍ଞା ସାହାଯ୍ୟ କରିବେ ବୋଲି ଯାଇଥିଲୁ। ଆଉ ରୋଷେଇବାସ କରିବାକୁ ଟିକେ ଏତା ନାହିଁ।
ସର୍ଭେ ସମୟରେ କିଛି ଲୋକଙ୍କ ପକ୍କା ଘର ଥିବା ରିପୋର୍ଟ ଆସିଥିଲା, ତେଣୁ ଏହି ଅସୁବିଧା ହୋଇଛି ବୋଲି ସରପଞ୍ଚ କହିଛନ୍ତି। ସେପଟେ ଏହାର ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଯିଏ ଏନକ୍ୱାରୀରେ ଆସିଲେ ସେମାନେ ଛାତ ଘର ବୋଲି କରିକିରି ପଠାଇ ଦେଇଛନ୍ତି। ମୁଁ ବୁଝିଲା ବେଳକୁ ଆଉଥରେ ସେ ଯାକୁ ମୁଁ କଲେକ୍ଟର ପାଖକୁ ଯାଇକରି ଗ୍ରିଭେନ୍ସରେ ମିଶନ୍ତୁ ବୋଲି କହିଥିଲି। ସେମାନେ ଯାଇଥିଲେ, ସେଗୁଡ଼ିକ ଘର କେମିତି ହେଇପାରିବ ମୁଁ ଚାହୁଁଛି। ମୁଁ ବିଡ଼ିଓଙ୍କ ପାଖକୁ ଧରି ଯାଇଥିଲି, ସେମାନେ ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲେ। ବିଡ଼ିଓ କହିଲେ ଆ ଉପରେ ମୁଁ ବୁଝିବି।
ଲାଷ୍ଟ ଟାଇମ୍ କିଛି ଲୋକ SECC ଲିଷ୍ଟରେ ନା ଥାଇକି ସ୍କିପ୍ ହେଇଯାଇଛି, କିନ୍ତୁ ସେମାନେ ଏନକ୍ୱାରି ହେଇଥିଲା, କିଛି ଲୋକ ଇନଏଲିଜିବଲ୍ ବାହାରିଥିଲେ, କଟା ହେଇଯାଇଥିଲା। ବର୍ତ୍ତମାନ ଯଦି ଗ୍ରିଭାନ୍ସରେ ଫର୍ଦର ଆମ ପାଖେ ଆସି ପହଞ୍ଚିବ କିଛି ସେଇ ଟାଇପ୍ର କମ୍ୟୁନିକେସନ୍, ଆମେ ଫର୍ଦର ଗୋଟେ ଏନକ୍ୱାରି କରାଇବୁ। ଯଦି ଏଲିଜିବଲ୍ ଥିବେ ତାଙ୍କୁ ଅଲଗା ଫର୍ଦର ଯେତେବେଳେ ଟାର୍ଗେଟ୍ ଆସିବ ନୂଆ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା ନିହାତି କରିବୁ।
15ଟି ପରିବାର ପାଖରେ ରହିବାକୁ ଭଲ ଘର ଖଣ୍ଡେ ନାହିଁ। 19 ବର୍ଷ ହେଲାଣି ତ୍ରୁଟି ଯୋଗୁଁ ଏମାନେ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଗଞ୍ଜାମ ଜିଲ୍ଲା କଙ୍କରଡ଼ାରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱତନ୍ତ୍ର ବିଜୁ ପକ୍କାଘର ଯୋଜନାରେ ସାମିଲ କରିବା ପାଇଁ ମନୋନୟନ କରାଗଲା। ହେଲେ ସମ୍ବଲପୁର କୁଚିଣ୍ଡା ବ୍ଲକ ଧନୁଡିହି ଗାଁର ରୂପଧର କିଷାନଙ୍କୁ ଏଯାଏଁ ଘର ମିଳିପାରିଲାନି। ଫଳରେ ଭଙ୍ଗା ଘରେ ଜୀବନ କାଟିବା ସହ ଘର ଖଣ୍ଡେ ପାଇଁ ବାର ଦୁଆର ହେଉଛନ୍ତି ରୂପଧର। ସେପଟେ ତଦନ୍ତ କରାଯାଇ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ।
ସନ୍ତସନ୍ତିଆ ମାଟି ଘର ଯେ କେଉଁ ମୁହୂର୍ତ୍ତରେ ବି ଭୁଶୁଡ଼ିଯିବ କହିହେବ ନାହିଁ। ସମ୍ବଲପୁର କୁଚିଣ୍ଡା ବ୍ଲକ ଧନୁଡିହି ବୁଧୁପଡ଼ାରେ ରହୁଛନ୍ତି ରୂପକର କିଷାନ। କିଛି ଦିନ ତଳେ ସାପ କାମୁଡ଼ାରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ରୂପଧର ଏବେ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଠିକ୍ରେ ଦେଖିପାରୁନାହାନ୍ତି କି ଚଲାବୁଲା କରିପାରୁନାହାନ୍ତି। ବହୁ କଷ୍ଟରେ ଝିଅକୁ ଧରି ଏହି ଭଙ୍ଗା ଘରେ ଜୀବନ କାଟିବା ସହ ଘର ଖଣ୍ଡେ ପାଇଁ ବାରଦୁଆର ହେଉଛନ୍ତି।
ଏଖେନ୍ ତ ଘର୍ ନିନ ଆଜ୍ଞା। ଯେନ୍ ଘରଟା ଥିଲା ସେ ଘରଟା ସବୁ ଭାଙ୍ଗି ଦୁରି ଗଲାନ। ହେଲେ ଇଏ ଉପରେ ପାନା ଜରି ଛାଇଛୁଁ। ହେଲେ ନିହେଲେ ନି ଛାଇଥିଲେ ଏସୁର ବି କେଦିନେ ରହିପାରିଥିତୁ ନି ପାରିଥିତୁ କିଏ ଜାଣିଛି। ହେଲେ ମୋତେ ତ ଆଜ୍ଞା ବାତ ହେଇଗଲା, ମରି ପଛେ ଯାଉଛୁଁ। ଆରୁ ଏଇଟା ନୁକ ଥିଲୁ ଆରୁ ଆମେ ସେ କହିଛୁ ନ।
ମାକେ ସାଁଚା ବି ଦେଲା। ଗୋଟେ ଘରେ ରହୁଛୁଁ। ବାପାକେ ବାତ ରୋଗ ହେଇଛେ। ଗଧା ଆଖି ଦେଖି ନି ପାରବା। ଗଧାସିଁ, ବୁଡ଼ାସିଁ, ଫେର୍ ସ୍କୁଲ ଯିସିଁ, ଖାଇସିଁ, ଖାଇକେ ଦେସିଁ। ଭାଙ୍ଗିଗଲା ଘରଟା, ଗୋଟେ ଘରେ ରହୁଛୁଁ।
ରୂପଧରଙ୍କୁ ବିଜୁ ପକ୍କାଘର ଯୋଗାଇବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତେବେ ସର୍ଭେ ବେଳେ ତାହା କଟିଯାଇଛି। ଖୁବ୍ ଶୀଘ୍ର ଘର ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି କୁଚିଣ୍ଡା ବିଡିଓ କହିଛନ୍ତି।
ଘରଟେ ଯଦି ସରକାର ଏତ୍କି ସମସ୍ତଙ୍କୁ ତ ଦେଇପାରୁଛେ ଘରଟେ, ଇଟା ଇ ତାହାକୁ ଏତେ ଅସୁବିଧାରେ ଚଲୁଛନ୍, ତାହାକୁ ତ କମ୍ ସେ କମ୍ ଦେଖବାର୍ କଥା ଟିକେ ହେଲେ। ଛୁଆଟେ ବି ଅଛେ, ଆଦେ ଛଅ ପଡ଼ୁଛେ ସାର୍, ସେ କାଣା ଜିନିଷ କହୁଁ ତ କେନ ଭାତ ସିଝଲା ନି ସିଝଲା, ତାର୍ ବୁଆ ଯେ ବୋଲୁଛ ସେ ଆଦେ ଇଏ ହେଇ ବାତ ହେଇକିରି ପଡ଼ିଛେ, ଫେର୍ ଆଖି ଦେଖି ନି ପାରେ, ତାକେ ବହରେଇକିରି ନେବା, ଝାଡ଼ା କରାବା କି ହେ ଛୁଆଟା କାଣା କର୍ବା।
ସ୍ପେଶାଲ ବିପିଜିୱାଇ ପାଇଁ ଇନକ୍ୱାରି କରିକି ଆମେ ଡିଆରଡିଏ ଆଗରୁ ପଠେଇଥିଲୁ ରୂପଧର କିଷାନର। ସେଇଠି କାରଣବଶତଃ ତାଙ୍କର ଏପ୍ରୁଭାଲ ହେଇନି। ଆଗେନ୍ ଆମେ ରିସବମିଟ୍ କରିବୁ ଡିଆରଡିଏ, ତାକୁ ଯେମିତି ସ୍ପେଶାଲ ବିପିଜିୱାଇରେ ସାଙ୍କସନ୍ ହେବ, ଘର ଯେମିତି ଶୀଘ୍ର ମିଳିବ।
ରୂପଧରଙ୍କୁ କେବେ ଘର ମିଳିବ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ଜନ୍ମାଷ୍ଟମୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ। ଅନ୍ୟପଟେ ବିଶ୍ୱ ହିନ୍ଦୁ ପରିଷଦ ଓ ଶ୍ରଦ୍ଧାଞ୍ଜଳି କମିଟି ପାଳନ କରୁଛନ୍ତି ବଳିଦାନ ଦିବସ। ଏଥିପାଇଁ କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ତୁମୁଡ଼ିବନ୍ଧ ଜଲେଶପଟା ଆଶ୍ରମ ସମେତ ସାରା କନ୍ଧମାଳ ଜିଲ୍ଲାରେ ଫୋର୍ସ ମୁତୟନ କରାଯାଇଛି। ଜନ୍ମାଷ୍ଟମୀ ଅବସରରେ ଚକାପାଦ ଓ ତୁମୁଡ଼ିବନ୍ଧର ଜଲେଶପଟା ଆଶ୍ରମରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଶ୍ରମର ଅନ୍ତେବାସୀ ପ୍ରିୟ ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ ଓ ଜନ୍ମାଷ୍ଟମୀ ପାଳନ କରିବା ପାଇଁ ଆଶ୍ରମକୁ ସୁସଜ୍ଜିତ କରିଛନ୍ତି। ଅବସରରେ ଆଶ୍ରମରେ ହୋମଯଜ୍ଞ, ମନ୍ତ୍ର ଉଚ୍ଚାରଣ କରାଯିବ ଏବଂ ଏହା ସହ ଶୋଭାଯାତ୍ରା ହେବ। 2008 ମସିହା ଅଗଷ୍ଟ 23 ତାରିଖରେ ଆତତାୟୀଙ୍କ ଗୁଳିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ଘଟିଥିଲା।
ଏହି ଅନୁଷ୍ଠାନରେ ପାଠପଢ଼ା ଠାରୁ ଗୋସେବା, ରୋଷେଇ, ପୂଜା ପାଠ ଇତ୍ୟାଦି କାମ ଆମେ ଶିଖୁଛୁ। ସେଥିପାଇଁ ଅନ୍ତେବାସିନୀମାନେ ବହୁତ ଆଗ୍ରହର ସହିତ ସ୍ୱାମୀଜୀଙ୍କର କପଡ଼ା ଲତା ଆଉ ଆମ ସାଜସଜା ସବୁଆଡ଼େ ଚାଲିଛି, ସଫାସୁତୁରା ବି ଚାଲିଛି। ଆଉ ଅନ୍ତେବାସିନୀମାନେ ବହୁତ ଆଗ୍ରହର ସହିତ ସବୁକିଛି କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଉ ସ୍ୱାମୀଜୀଙ୍କର ସବୁ କଥା ଆମକୁ ପ୍ରତିଟି ମୁହୂର୍ତ୍ତରେ ପ୍ରେରଣା କରୁଛି।
ଆମର ଯେଉଁ ଆୟୋଜନ ଚାଲିଛି, ଆଜି କାଲିକି 10 ବର୍ଷ ପୁରିଯିବ। 2008 ଅଗଷ୍ଟ 23ରେ ଆତତାୟୀମାନେ ଅଚାନକ ଭାବେ ପଶି ଆସି ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ। ଆଉ ତାର ପୂର୍ତ୍ତି ଉପଲକ୍ଷେ, ତାଙ୍କ ସ୍ମୃତିଚାରଣ ଉପଲକ୍ଷେ ଆମେ କାଲିକି ତାହା ପାଳନ କରିବୁ। ସେଥିପାଇଁ ବୋଲି ଆମର ଏଠି ପ୍ରସ୍ତୁତି ଚାଲିଛି।
ସବୁ ଆଙ୍ଗେଲରେ ଆମେ ଦେଖିଛୁ କି ସିକ୍ୟୁରିଟି କେମିତି ଆମେ ଏନସିଓର କରିପାରିବେ, ଆଉ जो हमारा इंफॉर्मेशन, जो अदर କିଛି ଆକ୍ଟିଭିଟି ବି ମାନେ ନକ୍ସଲ ଆଙ୍ଗେଲରୁ ବି ଦେଖିକି ଆମେ ତା ପାଇଁ ବି ପ୍ରିପେୟାର କରିଛୁ। हमारा ଅପରେସନ୍ ବି ଆମେ କଣ୍ଡକ୍ଟ କରୁଛୁ ସାଇଡ୍ ବାଇ ସାଇଡ୍ କି କେହି ପ୍ରକାରର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଡ୍ୟୁରିଂ ଦ ଜନ୍ମାଷ୍ଟମୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଗୋପୀନାଥ, ଗୋଟିଏ ପଟେ ସ୍ୱାମୀଜୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ଜନ୍ମାଷ୍ଟମୀ ଏବଂ ଅନ୍ୟପଟେ ବଳିଦାନ ଦିବସ ପାଳୁଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ପୁରା ଜିଲ୍ଲା ଦେଖାଯାଉଛି ପୋଲିସ ଛାଉଣି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନର ଚିତ୍ର କ'ଣ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆସନ୍ତାକାଲି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧ ବାର୍ଷିକୀ ପାଳନ ହେବ। ତା ସହିତ କାଲି ସନ୍ଧ୍ୟା ସମୟରେ ଜାଲେଶପଟା ଆଶ୍ରମ ଏବଂ ଚକାପାଦ ଆଶ୍ରମ ପରିସରରେ ଜନ୍ମାଷ୍ଟମୀ ମଧ୍ୟ ପାଳନ ହେବ। ଯଦି କହିବା, 2008 ମସିହା ଅଗଷ୍ଟ 23 ତାରିଖରେ ଜାଲେଶପଟା ଆଶ୍ରମ, ଯୋଉ ତୁମୁଡ଼ିବନ୍ଧ ଥାନା ରହିଛି, ଜାଲେଶପଟା ଆଶ୍ରମରେ ଜନ୍ମାଷ୍ଟମୀ ପାଳନ ସମୟରେ କିଛି ଆତତାୟୀ ଗୁଳିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ହୋଇଥିଲା। ସେଇ ଦିନଠାରୁ ପ୍ରତିବର୍ଷ ଜନ୍ମାଷ୍ଟମୀ ଦିନ ବିଶ୍ୱ ହିନ୍ଦୁ ପରିଷଦ ଯଦି କହିବା ସେଇ ଦିନକୁ ବଳି ଦିବସ ଏବଂ ଶ୍ରଦ୍ଧାନ ଦିବସ ରୂପେ ପାଳନ କରୁଛି। ତ କାଲି ମଧ୍ୟ ଯାହା କହିବା କି ଯେହେତୁ ଜନ୍ମାଷ୍ଟମୀ ଅଛି, ଜାଲେଶପଟା ଆଶ୍ରମ ଏବଂ ଚକାପାତ ଆଶ୍ରମ ମଧ୍ୟରେ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ଏବଂ ତା ସହିତ ଯୋଉ ସୁରକ୍ଷା କଥା ପଚାରୁଥିଲେ, କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯୋଉ ଜାଲେଶପଟା ଆଶ୍ରମ ରହିଛି ସେଠି ଜଣେ ଆଡିସନାଲ ଏସପି ଏବଂ ଜଣେ ଡିଏସପି, ତା ସହିତ ଯୋଉ ଥାନା ଅଧିକାରୀ ରହିଛନ୍ତି ବାବାଶଙ୍କର ସରଫ, ସମସ୍ତେ ଉପସ୍ଥିତ ରହି ତନତନି କରି ଯାଞ୍ଚ ଚାଲିଛି। ତା ସହିତ 2 ପ୍ଲାଟୁନ ପୋଲିସ ମଧ୍ୟ ଜାଲେଶପଟା ଆଶ୍ରମ ମଧ୍ୟରେ ମୁତୟନ କରାଯାଇଛି। ତା ସହିତ ଯୋଉ ଲୋକାଲ ପୋଲିସ ରହିଛି, ଡିବିଏଫ ଏବଂ ଓଏସ୍ଏପି ଏବଂ ଆଇଆରବି ପୋଲିସ ମାନଙ୍କ ଦ୍ୱାରା ବିଭିନ୍ନ ଗାଡି ମଟରକୁ ତନତନି କରି ଯାଞ୍ଚ ବି କରାଯାଉଛି। ଏବଂ ଯୋଉ ସିଆରପିଏଫ ରହିଛନ୍ତି, ବିଭିନ୍ନ ଯୋଉ ସମ୍ବେଦନଶୀଳ ଜାଗା ରହିଛି, ଯୋଉ ଆମର ଯୋଉ ତୁମୁଡ଼ିବନ୍ଧ, କୋଟକର, ବାଲିଗୁଡ଼ା, ନୂଆଗାଁ ଏବଂ ଦାରିଙ୍ଗବାଡ଼ି, ଚକାପାତ ଏମିତି ଯୋଉ ରହିଛି ଆମର ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳ, ସବୁ ଜାଗାରେ ଏରିଆ ଡୋମିନେସନ ଚାଲିଛି। ଏବଂ ଯୋଉ ଏସଡିପିଓ ବାଲିଗୁଡ଼ା ଯୋଉ ରହିଛନ୍ତି ନୀତିନ କୁଶଲକର, ସେ ନିଜେ ମନିଟରିଂ କରୁଛନ୍ତି ଏ ବିଷୟର। ରାଧେଶ୍ୟାମ।
ନିଶ୍ଚିତ ଭାବେ, କିନ୍ତୁ ଏହାକୁ ଆଖି ଆଗରେ ରଖି କୌଣସି ସାଧୁସନ୍ଥଙ୍କ ସୁଅ ଛୁଟି ପାରେ, କୌଣସି ସୂଚନା ମିଳୁଛି ଆପଣଙ୍କୁ? ଏବଂ ଯଦିଓ ସେସବୁ ଉପରେ କିଭଳି ଧ୍ୟାନ ରଖିଛି ପୋଲିସ?
ହଁ, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି। ଆମେ ତ ଏ ନେଇ ଯୋଉ ଜାଲେଶପଟା ଆଶ୍ରମର ଯୋଉ ପରିଚାଳକ ଏବଂ ସଭାପତିଙ୍କ ସହିତ ଆଲୋଚନା କରିଥିଲୁ, ସେ ଯାହା ସୂଚନା ଦଉଥିଲେ କି ଆସନ୍ତାକାଲି ଯୋଉ ଅନ୍ତେବାସୀ ରହିଛନ୍ତି, ଅନ୍ତେବାସୀଙ୍କ ଅଭିଭାବକ ଏବଂ ଯୋଉ ଲୋକାଲ ମେମ୍ବର୍ସ ଅଛନ୍ତି ଏବଂ ତାଙ୍କର ଯୋଉ ଆଶ୍ରମ ଯୋଉ ଅନ୍ତେବାସୀ, ସେମାନେ ହିଁ ପାଳନ କରିବେ। ତ ଏମିତି କିଛି ସାଧୁ ସନ୍ଥଙ୍କ କାଲି କିଛି ଆଗମନ ହେବାର ଯାହା ସୂଚନା ନାହିଁ ବୋଲି ସେ କହୁଥିଲେ। କିନ୍ତୁ ବହୁ ଆଡମ୍ବର ସହିତ ଜନ୍ମାଷ୍ଟମୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯିବ ବୋଲି ଯାହା ସେ ସୂଚନା ଦଉଥିଲେ। ରାଧେଶ୍ୟାମ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗୋପୀନାଥ ମିଶ୍ର ବାଲିଗୁଡ଼ା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି କନ୍ଧମାଳ ଜିଲ୍ଲା। ଆସନ୍ତାକାଲି ଜନ୍ମାଷ୍ଟମୀ ଏବଂ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧବାର୍ଷିକ ଉତ୍ସବ, ଅନ୍ୟପଟେ ବିଶ୍ୱ ହିନ୍ଦୁ ପରିଷଦ ପାଳନ କରୁଛି ବଳିଦାନ ଦିବସ। ସ୍କୁଲ ଭିତରେ ଲହଡ଼ି ମାରୁଛି ବନ୍ୟା ପାଣି, ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଛି। ପାଣିରେ ବୁଡ଼ି ରହିଛି ବସ୍ତା ବସ୍ତା ଚାଉଳ। ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଦାମୋଦରପୁର ଅଭିରାମ ପରମହଂସ ବିଦ୍ୟାଳୟରେ ଏପରି ଅବସ୍ଥା ସୃଷ୍ଟି ହୋଇଛି। ସ୍କୁଲରେ ପାଣି ପଶି ଜରୁରୀ କାଗଜପତ୍ର, କମ୍ପ୍ୟୁଟର ସବୁ ନଷ୍ଟ ହୋଇଯାଇଛି। ସ୍କୁଲଟି ଖାଲୁଆ ଜାଗାରେ ଥିବାରୁ ବର୍ଷା ଦିନେ ଏଭଳି ସମସ୍ୟା ଦେଖାଦେଇଥାଏ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ, ବ୍ଲକ ଶିକ୍ଷା ଅଧିକାରୀ ଓ ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଜଣାଗଲାଣି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନି ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ସିଆରସିସି କହିଛନ୍ତି।
ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆସିଲା ବେଳେ ବି ପଡ଼ିଆ ଫିଲ୍ଡରେ ପୁରା ପାଣି ହେଇଯାଉଛି, ପିଲାମାନେ ଆମେ ପଡ଼ିଯାଉଛୁ। ସାର୍ମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ ବି ହେଇପାରୁନି, ପିଲାମାନଙ୍କୁ ଠିକ୍ସେ ମଧ୍ୟାହ୍ନ ଭୋଜନ ଦିଆ ହେଇପାରୁନି। ଏସବୁ ଅସୁବିଧା ହେଉଛି।
ଆଜିକି ଦୀର୍ଘ 15-17 ବର୍ଷ ହେଲା ଏ ଜାଗାଟା ମାନେ ଖାଲ ଅଞ୍ଚଳ ଥିଲା। ଯେତେବେଳେ ବର୍ଷା ଟିକେ 4 ଘଣ୍ଟା 5 ଘଣ୍ଟା ଧରି ହୁଏ, ଏ ଅଫିସ ଭିତରେ ପାଣି ପଶିଯାଏ ଏବଂ ପାଠପଢ଼ାରେ ବ୍ୟାଘାତ ଘଟେ। ତେଣୁ ଏ ବିଷୟରେ ଆମେ ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଜଣାଇଥିଲୁ। ସରପଞ୍ଚଙ୍କ ଉଦ୍ୟମରେ ଗ୍ରାମବାସୀ ମଧ୍ୟରେ କିଛି ମାଟି ପଡ଼ିଥିଲା, ତଥାପି ଖାଲ ପୂରଣ ହୋଇପାରୁନାହିଁ। ସବୁ ଅଫିସ ରୁମ୍ରେ ପୁରା ଆଣ୍ଠୁଏ ଲେଖା ପାଣି ରହିଛି। ପାଠପଢ଼ା ଆଜି ହେଇପାରି ନାହିଁ। ଅତିରିକ୍ତ ବର୍ଷାରେ ଖାଲି ଆଟେଣ୍ଡାନ୍ସଟି ନେଇଛୁ, ପାଠପଢ଼ା ହେଇପାରି ନାହିଁ।
ବର୍ଷା ଦିନ ଭିତରେ ସୁଦ୍ଧା ହେଇନଥିଲା ଏତେ ପାଣି। ତେଣୁ ପାଣି ଯେହେତୁ ହେଇଛି, ଆମେ ନିଶ୍ଚିତ ଭାବରେ ଆମର ବ୍ଲକ ଶିକ୍ଷାଧିକାରୀଙ୍କୁ କରିବୁ, ରିପୋର୍ଟ କରିବୁ। ଆଜିର ସିଚୁଏସନ୍ ଯାହା ହେଇଛି, ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କର ଯାହା ନେବେ ଆକ୍ସନ୍ ନେବେ।
ଏବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କିଛି ଖବର ଦେଖିନେବା ସଂକ୍ଷେପରେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଆଦର୍ଶ ନଗରରେ ପିଡିଏସ୍ ଚାଉଳ ବିତରଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଫଳରେ 8ଟି ୱାର୍ଡର ଲୋକେ ଉପକୃତ ହେଉଛନ୍ତି। ପୂର୍ବରୁ ଚାଉଳ ଆଣିବା ପାଇଁ 7 କିଲୋମିଟର ଯିବାକୁ ପଡୁଥିଲା। ନୂଆ ବିତରଣ କେନ୍ଦ୍ର ଖୋଲିବା ଦ୍ୱାରା ଲୋକେ ସୁବିଧାରେ ଚାଉଳ ପାଇପାରୁଛନ୍ତି। ଏନେଇ ଗାଁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ବେଶୀ ଅସୁବିଧାରେ ଥିଲୁ। ଖାଣ୍ଡବା ଯାଉଥିବାର ଆଟ ବୁକ କରି କିଏ ଚାଲି କରି ବେଶୀ ଅସୁବିଧାରେ ଯାଉଥିଲୁ। ଆମର ଶଙ୍କର, ଆମର ସରପଞ୍ଚ ସମସ୍ତେ ଏ ଗାଁକୁ ଟିକେ ବେଶୀ ସୁବିଧା କଲେ। ନିଜ ଗାଁରେ ବେଶୀ ବେଶୀ ଦୁଃଖ ପଡ଼ୁଥିଲେ। ଏବେ ଆହୁରି ଆମେ ଖାଣ୍ଡବା ଯିବାଟା ବନ୍ଦ ହେଲା। ଏଠି ବି ଦେବାଟା ବେଶୀ ଖୁସି ଲାଗୁଛି।
ବହୁତ ଦିନ ତଳରୁ ଆମେ ଭାବୁଥିଲୁ ଆମ ଗାଁ ଲୋକଙ୍କୁ ସବୁ ଯେମିତି ହେଲେ ବି ରେସନରୁ କେମିତି 8 କିଲୋମିଟର ଡିଷ୍ଟାନ୍ସ ନ ଯାଇକି ଗାଁରେ ପାଇବା ପାଇଁ ବୋଲି, କିନ୍ତୁ ଆଜି ଆମ ସରପଞ୍ଚ ଦ୍ୱାରା ବହୁତ ସଫଳ ହେଇଛି। ଆଜି ବହୁତ ଖୁସି ଲାଗୁଛି, ଖୁସିରେ ବି ଫିଲ୍ ହେଉଛି ଆମେ ଆଜି।
ଲୋକ ଉପକୃତ ହେବେ ବୋଲିକି ମୋର ବହୁତ ଇଏ ଅଛି। ସେ ହିସାବରେ ଲୋକଙ୍କୁ ଏଠି ଦିଆହେଉଛି। ଏ ଲୋକ ପଞ୍ଚାୟତ ଅଫିସ ଯାଉଥିଲେ, 397 ବେନିଫିସିଆରୀ ଅଛନ୍ତି। ଖାଣ୍ଡବା ପଞ୍ଚାୟତକୁ ଯାଉଥିଲେ, କେତେ ହଇରାଣ ହେଉଥିଲେ, କେତେ ଇଏ ହେଉଥିଲେ, ବର୍ଷାରେ ଯାଉଥିଲେ, ଆଟ କରି ଯାଉଥିଲେ, ବାଲସିଂଗୁଡ଼ା ଗୋଟେ ପର୍ବତରୁ 2 କିଲୋମିଟର 3 କିଲୋମିଟର ଓହ୍ଲେଇକି ତଳକୁ ବହୁତ ଲୋକ ଇଏକୁ ଯାଉଥିଲେ, ବହୁତ ହଇରାଣ ହେଉଥିଲେ।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କ୍ୟାଣ୍ଟିନ୍କୁ ନେଇ ବିବାଦ। ରୋଗୀମାନେ ବାରଣ୍ଡାରେ ରହୁଥିବା ବେଳେ ଦୁଇଟି ବଡ଼ ଘରେ ମେଡିକାଲର ପଞ୍ଚମ ମହଲାରେ କ୍ୟାଣ୍ଟିନ୍ ଚାଲିଛି। କ୍ୟାଣ୍ଟିନ୍କୁ କେବଳ ମେଡିକାଲ ଷ୍ଟାଫ୍ ବ୍ୟବହାର କରୁଛନ୍ତି। ତେଣୁ ଅଲଗା ସ୍ଥାନରେ କ୍ୟାଣ୍ଟିନ୍ କରିବାକୁ ରୋଗୀ ଏବଂ ସମ୍ପର୍କୀୟମାନେ ଦାବି କରୁଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମନା କରିଛନ୍ତି।
ୱିଦାଉଟ୍ କାଗଜପତ୍ରରେ, ବିନା କାଗଜପତ୍ରରେ ମେଡ଼ିକାଲ ଭିତରେ ଗୋଟେ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯାଇଛି, ଯାହା ସମ୍ପୂର୍ଣ୍ଣ ଇଲିଗାଲ। ଯେଉଁଠି ରୋଗୀ ଶୋଇବା ପାଇଁ ବେଡ଼୍ ନାହିଁ, ରୋଗୀମାନେ ଏତେ ବଡ଼ 7 ମହଲା ବିଲ୍ଡିଂ କରିଛନ୍ତି, ଯେଉଁଠି ଡାକ୍ତର ନାହାନ୍ତି, ରୋଗୀ ଶୋଉଛନ୍ତି ତଳେ, ସେଭଳିଆ ଜାଗାରେ ଡାକ୍ତରର ବ୍ୟବସ୍ଥା ନ କରି, ଡାକ୍ତରଖାନାରେ ଲାଇଟ୍ର ବ୍ୟବସ୍ଥା ନ କରି ସେଠି ଗୋଟେ ଇଲିଗାଲ କ୍ୟାଣ୍ଟିନ୍ର ବ୍ୟବସ୍ଥା କରିଛନ୍ତି। ଏବଂ କ୍ୟାଣ୍ଟିନ୍ ଯଦି କରିବାର ଅଛି ତ ବିଧିବଦ୍ଧ ଭାବରେ ତାକୁ ଟେଣ୍ଡର କରି ତାକୁ କ୍ୟାଣ୍ଟିନ୍ ଗୋଟେ ସାଇଡ଼୍ରେ ବା ବାହାରେ କରାଯାଉ, ମେଡ଼ିକାଲ ପରିବେଶ ଭିତରେ ବା ମେଡ଼ିକାଲ ଭିତରେ କରାନଯାଉ।
କ୍ୟାଣ୍ଟିନ୍ ପାଇଁକି ଏଇ ପାଖାପାଖି କୌଣସି ସୁବିଧା ନାହିଁ। ମାନେ ଷ୍ଟାଫ୍ ମାନେ ଟିକେ ଏମର୍ଜେନ୍ସି ଡ୍ୟୁଟି ଯେହେତୁ କରୁଛନ୍ତି, ମଝିରେ ଖାଇବାକୁ ଯେତେବେଳେ ଚାହୁଁଛନ୍ତି କିଛି ସୁବିଧା ପାଖାପାଖି ନାହିଁ। ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି କେତେ ବାଟରୁ ଖାଇବା ପିଇବା ଜିନିଷ ଧରିକିରି ଆସିବେ। ତେଣୁ ଆମେ କଲେକ୍ଟରଙ୍କ ଅନୁମତି ନେଇଥିଲୁ ଯେ ଆମକୁ ସୁବିଧା କରାଯାଉ କ୍ୟାଣ୍ଟିନ୍ ପାଇଁ, ଆମ ଷ୍ଟାଫ୍ ମାନେ କେବଳ ଏମର୍ଜେନ୍ସି ଟାଇମ୍ରେ ଏଠି ଖାଇପାରିବେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ରଇନଗୁଡ଼ା ଗାଁରେ ବିପର୍ଯ୍ୟସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 54 ଜଣ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ଗୃହରେ ପଢ଼ୁଥିବାରୁ ଶିକ୍ଷାଦାନରେ ସମସ୍ୟା ଉପୁଜୁଛି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ ଫାଟି ଆଁ କରିଛି। ବିପଦସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ନୂଆ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ସରକାରୀ ପ୍ରୋତ୍ସାହନ ସାଙ୍ଗକୁ କଞ୍ଚାମାଲର ଅଭାବ। ବର୍ଷକୁ 6 ମାସ କାମ କରି 6 ମାସ ହାତ ବାନ୍ଧି ବସୁଛନ୍ତି ବୁଣାକାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗାଁର 100ରୁ ଅଧିକ ବୁଣାକାର ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଏମାନେ ସୂତା କାଟି ଲୁଗା ବୁଣି ରୋଜଗାର କରୁଥିଲେ। ପରେ ସମବାୟ ସମିତି ଜରିଆରେ 40ରୁ ଅଧିକ ବୁଣାକାର ଲୁଗା ବୁଣୁଥିଲେ। ଏବେ ସୋସାଇଟି ଗୃହ ଭାଙ୍ଗି ଯାଇଥିବାରୁ ସେମାନଙ୍କ କୌଳିକ ବୃତ୍ତି ଲୋପ ପାଇବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଫଳତା। କୋଲକାତାରେ ଅନୁଷ୍ଠିତ ପୂର୍ବ ଭାରତ ବିଜ୍ଞାନ ନାଟକ ପ୍ରତିଯୋଗିତାରେ ହୋପ୍ ନାଟକ ପରିବେଷଣ କରି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସମାଜର ବିଭିନ୍ନ ବାର୍ତ୍ତା ନେଇ ବିଦ୍ୟାଳୟର 8 ଜଣ ଛାତ୍ରଛାତ୍ରୀ ନାଟକ ହୋପ୍ ପରିବେଷଣ କରିଥିଲେ। ଏଥିରେ ଶ୍ରେଷ୍ଠ ନାଟକ, ଶ୍ରେଷ୍ଠ ନିର୍ଦ୍ଦେଶନା ଓ ଶ୍ରେଷ୍ଠ ଅଭିନୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା। ପୂର୍ବ ବର୍ଷ ମଧ୍ୟ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ବିଜ୍ଞାନ ନାଟକ ଚଷମା ପରିବେଷଣ କରିଥିଲେ, ଯାହାକି ଭାରତରେ ଶ୍ରେଷ୍ଠ ବିଜ୍ଞାନ ନାଟକ ଭାବେ ବିବେଚିତ ହୋଇଥିଲା। ସେପଟେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସରରେ ସମ୍ବର୍ଦ୍ଧନା ଦିଆଯାଇଛି। ସମସ୍ୟା ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ରଖୁଛୁ।